Welcome to Odisha Job Updates, friends. ଆପଣମାନଙ୍କୁ କହିଥିଲି ଯେ ଆଜି ଗୋଟେ ଭିଡ଼ିଓ ନେଇ ଆସିବି, ତ ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ନେଇ ଆସିଛି, ଯାହାକି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗରେ ନିଯୁକ୍ତି ସୁଯୋଗ ଆସିଛି। ଏ ଗୋଟେ ସର୍ଟ ନୋଟିସ୍ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଆଉ ଗୋଟେ କଥା ରହିବ ଯେ ଆପଣମାନେ ଏଇ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଅଧିକରୁ ଅଧିକ ଲାଇକ୍ ହେଲେ ଆମକୁ ଏନକରେଜ୍ ଲାଗିବ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ସେୟାର କରିବା ପାଇଁ। ତ ଦେଖନ୍ତୁ, ଏ ସର୍ଟ ନୋଟିସ୍ ଆପଣମାନଙ୍କୁ କହୁଛି। ଇଏ ରହିଛି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଆସିଛି, ଯାହା ପଦବୀ ନାଁ ରହିଛି ନର୍ସିଂ ଅଫିସର। ଟୋଟାଲି ପୋଷ୍ଟ ସଂଖ୍ୟା କେତେ ରହିଛି ନା 6432ଟି ପଦବୀ। ଆପଣମାନେ ଆପ୍ଲାଏ କରିବେ। ଇଏ ରହିଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣମାନେ ନିଯୁକ୍ତି ପାଇବେ। କେଉଁଠି ଆପଣମାନଙ୍କ ପାଇବେ? ଯେମିତି ଦେଇଛି ଆଠଟି ମେଡ଼ିକାଲ କଲେଜ ହସ୍ପିଟାଲ। କାହା ଅଧୀନରେ ଅଛି ନା Health and Family Welfare Department, Government of Odisha। ଆପଣମାନେ ଆପ୍ଲାଏ କରିପାରିବେ। କେବେଠାରୁ ଆପ୍ଲାଏ ହେବ ଅନଲାଇନ୍ ରେଜିଷ୍ଟ୍ରେସନ୍ ନା 7/12/2020ରୁ। ଷ୍ଟାର୍ଟିଂ ଡେଟ୍ ହେଉଛି 7/12/2020 ଏବଂ ଏଣ୍ଡ ଡେଟ୍ ରହୁଛି 24/12/2020, ଶେଷ ତାରିଖ ଯାହାକୁ କୁହାଯାଏ। ଏବଂ online payment of examination fee 7/12/2020ରୁ ଆରମ୍ଭ ହେବ, 24/12/2020 ଶେଷ ତାରିଖ। ସେହିଭଳି submission of online application, submission ଅର୍ଥାତ୍ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ଅଧା ରଖିଥିବେ ଏବଂ ସବମିସନ୍ ଯେତେବେଳେ କରିବେ, ସେଇଟା ତାର ରହିଛି 31/12/2020 ରହିଛି ସବମିସନ୍ର ଶେଷ ତାରିଖ। ଆଉ ଗୋଟେ କଥା କହି ରଖୁଛି, ଇଏ ରହିଛି ଆପଣମାନଙ୍କର ନର୍ସିଂ ଅଫିସର ପାଇଁ ଆପ୍ଲାଏ କରିବେ, ପୋଷ୍ଟର ନାଁ ରହିଛି ଏବଂ 6432 ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଡିଟେଲ୍ସ ଆପଣମାନେ କେମିତି ପାଇବେ? The details of district wise and category wise vacancies। ଆପଣମାନଙ୍କୁ ଜିଲ୍ଲା ୱାଇଜ୍ ଆପଣଙ୍କର ଯାହା ବି ଭ୍ୟାକେନ୍ସି ରହିଲା ଆସିବ। ବର୍ତ୍ତମାନ ସୁଦ୍ଧା ଆସିନି। ୱେବସାଇଟ୍ରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଆସିନି। ଇଏ invitation only, online application of for recruitment of the post of nursing officer। ଏଇ ଗୋଟେ ସର୍ଟ ନୋଟିସ୍ ଏବଂ ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କୁ କହିଲି, 7/12/2020ରୁ ଏ ୱେବସାଇଟ୍ରେ ଉପଲବ୍ଧ ହେବ। ପେ ସ୍କେଲ୍ କେତେ ରହିଛି, ଏଜ୍ ଲିମିଟ୍ କେତେ ଏବଂ ଏଲିଜିବିଲିଟି ଏବଂ ଅଦର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି, ଆପଣମାନଙ୍କ ସହିତ ସେୟାର କରିବି ଯେତେବେଳେ ବି ନୋଟିଫିକେସନ୍ ଆସିବ। ଜେନ୍ୟୁନ୍ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରେ ସବୁବେଳେ, ତ ଇଏ ଗୋଟେ ଜେନ୍ୟୁନ୍ ଇନଫର୍ମେସନ୍। ଏବଂ ଏହାକୁ କେମିତି ଆପଣମାନେ ଦେଖିପାରିବେ ଯେ ଭାବୁଥିବେ ଇଏ ଗୋଟେ ଫେକ୍ ମେସେଜ୍ ବା ଫେକ୍ ଇନଫର୍ମେସନ୍, ତ ଆପଣମାନେ www.ossssc.gov.inରେ ଆପଣ ଭିଜିଟ୍ କରିକି ପାଇପାରିବେ। ଇଏ ରହିଛି ସର୍ଟ ନୋଟିଫିକେସନ୍, ଆପଣମାନଙ୍କ ସହିତ ସେୟାର କଲି। ଏବଂ ହଁ, ଏଇ ଭିଡ଼ିଓରେ ଆପଣମାନଙ୍କର 2000 ଲାଇକ୍ ଆପଣମାନେ ନିଶ୍ଚିତ ଭାବେ ରଖିଦେବେ ଏବଂ ଯାହା ବି ଇନଷ୍ଟାଗ୍ରାମ ଆଇଡି ଭିଡ଼ିଓର ଲିଙ୍କରେ ଅଛି ଏବଂ ସେଠି ମୋତେ ଫଲୋ କରିପାରିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।